ନମସ୍କାର, ଖବରଟି ରହିଛି ରାୟଗଡ଼ା ଜିଲ୍ଲାରେ। ଆଜି ସର୍ବାଧିକ 211 ଜଣ କରୋନା ପଜିଟିଭ୍ ଚିହ୍ନିତ ହେଉଛନ୍ତି। ଏଥିମଧ୍ୟରୁ 126 ଜଣ ପୁରୁଷ ରହିଥିବା ବେଳେ ରହିଛନ୍ତି 85 ଜଣ ମହିଳା। ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ କରୋନା ଯୋଦ୍ଧା ରହିଥିବା ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। 211 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ା ସହର ଗ୍ରାମାଞ୍ଚଳରୁ 50 ଜଣ ରହିଥିବା ବେଳେ କୋଲାନାର ବ୍ଲକରୁ 47, ବିଷମକଟକ ବ୍ଲକରୁ 45, ଗୁଡାରୀରୁ 19, ଗୁଣପୁରରେ 11, ଚନ୍ଦ୍ରପୁରରେ 10, କଲ୍ୟାଣସିଂହପୁର ବ୍ଲକରୁ 15 ଜଣ, ରାମନୁଗୁଡ଼ା ବ୍ଲକରୁ 7 ଜଣ, ମୁନିଗୁଡ଼ା ବ୍ଲକରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 210 ଜଣ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ର ଚିହ୍ନଟ ହୋଇଥିବା ବେଳେ ଜଣେ ଟିଏମ୍ସି କେନ୍ଦ୍ରରୁ ଚିହ୍ନଟ ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2557 ରହିଥିବା ବେଳେ ପ୍ରାୟ 1429 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କରୋନାର 17 ଜଣ ମୃତ୍ୟୁବରଣ କରିଛନ୍ତି। 2 ଦିନ ମଧ୍ୟରେ ବିଷମକଟକ ସହରରେ 66 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବିଷମକଟକ ସରପଞ୍ଚ 20 ତାରିଖ ମଧ୍ୟାହ୍ନରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବିଷମକଟକ ସହରର ବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କ ଜିଲ୍ଲାପାଳ କ୍ଷମତାକୁ ଉପଯୋଗ କରି 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଥିବା କହିଛନ୍ତି ସରପଞ୍ଚ। ତେବେ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଜାରି ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଣୁ ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ ନେଟୱାର୍କ।